ଗତକାଲି ଅପେକ୍ଷା ଆଜି ସାମାନ୍ୟ କମିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ରାଜ୍ୟରେ ଆଉ 6998 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 12 ଜଣଙ୍କର ଜୀବନ ନେଇଛି ମାରାତ୍ମକ ଭାଇରସ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 919 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ପଜିଟିଭ୍ 4,35,513କୁ ବୃଦ୍ଧି ପାଇଛି। ଆକ୍ଟିଭ କେସ୍ 57,710 ରହିଥିବା ବେଳେ ସୁସ୍ଥ ହୋଇଛନ୍ତି 3,75,721। ଅଧିକ ସୂଚନା ପାଇଁ ଆମ ଇନପୁଟ ହେଡ୍ ବି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ରାଜ୍ୟରେ ଗତକାଲି ଅପେକ୍ଷା ଆଜି କମିଛି ଏ ସଂଖ୍ୟା ଏବଂ କିନ୍ତୁ 12 ଜଣଙ୍କର ମୃତ୍ୟୁ ଘଟିଛି ରାଜ୍ୟରେ। ପୁରା ସୂଚନା କ'ଣ ହେମନ୍ତ?
ଦେଖନ୍ତୁ, ଯେଉଁଭଳି ଭାବରେ ସଂକ୍ରମିତ ସଂଖ୍ୟା 6998 ରହିଛି, ସେଇଭଳି ଭାବରେ ଆମେ ଦେଖୁଛୁ ଖୋର୍ଦ୍ଧାରେ ଯେଉଁଭଳି ଭାବରେ ଗତକାଲି 1836 ଥିଲା, ସେ ବର୍ତ୍ତମାନ ଖୋର୍ଦ୍ଧାରେ ଆମେ ଯଦି ଦେଖିବା, ଯଦିଓ ଖୋର୍ଦ୍ଧା ସବୁଠାରୁ ହାଏଷ୍ଟ ରହିଛି, 919 ସଂକ୍ରମିତ ରହିଛନ୍ତି। ସେଇଭଳି ଆଜି ଆମେ ଦେଖୁଛୁ ଯୋଉ କ୍ୱାରେଣ୍ଟାଇନରୁ 4054 ବାହାରିଥିଲା ବେଳେ ଲୋକାଲ କଣ୍ଟାକ୍ଟରୁ 2944 ଜଣ ବାହାରିଛନ୍ତି। ଆଉ 4521 ଜଣ ସୁସ୍ଥ ହୋଇଥିଲା ବେଳେ ମୃତ୍ୟୁ ସଂଖ୍ୟା ଆଜି 12 ରହିଛି। ତ ଟୋଟାଲ ଯେଉଁଭଳି ଭାବରେ ଆମେ କୋଭିଡ ମୃତ୍ୟୁ ସଂଖ୍ୟା 2029ରେ ପହଞ୍ଚିଛି। ତେଣୁ ଆକ୍ଟିଭ କେସ୍ ଯାହା ରହୁଛି 57,710 ରହିଛି। ତ ରାଧେଶ୍ୟାମ, ଗତକାଲି ତୁଳନାରେ ଯଦି ଦେଖିବା ଆମେ, ନିଶ୍ଚିତ ଭାବରେ କମ ରହିଛି। ଆଉ ସୁନ୍ଦରଗଡ଼ରେ ମଧ୍ୟ ଯେଉଁଭଳି ଭାବରେ 474 ରହିଛି, ଗତକାଲି ଠାରୁ ପ୍ରାୟ କହିବାକୁ ଗଲେ 50%।
ରାଜଧାନୀ ଭୁବନେଶ୍ୱରରେ ଏବଂ ଖୋର୍ଦ୍ଧା ଜିଲ୍ଲାର ମଧ୍ୟ ଫିଗରକୁ ଦେଖିବେ, ଗତକାଲି 1800ରୁ ଉର୍ଦ୍ଧ୍ୱ ଚିହ୍ନଟ ହୋଇଥିଲେ ଏବଂ ଆଜି କେବଳ 919 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବଂ ତା ସଂଖ୍ୟାରେ ମଧ୍ୟ ଭୁବନେଶ୍ୱର ସ୍ଥିତି ଦେଖିବେ, ନିଶ୍ଚୟ ଗତକାଲି ଅପେକ୍ଷା ଆଜି ଏ ସଂଖ୍ୟା ହ୍ରାସ କେଉଁ ସ୍ଥିତିକୁ ସୂଚାଇବ ହେମନ୍ତ?
ନିଶ୍ଚିତ ଭାବରେ ଆମେ ଦେଖିବା ଯଦି ଠିକ, ଖୋର୍ଦ୍ଧାରେ ମଧ୍ୟ ଗତକାଲି ଠାରୁ ପ୍ରାୟ 50% କମ ରହିଛି ଯଦି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ନିଶ୍ଚିତ ଭାବରେ ଆମେ କହିବା କମ ରହିଛି। କିନ୍ତୁ ଦେଖନ୍ତୁ, ଯେଉଁଭଳି ଭାବରେ ଭୁବନେଶ୍ୱରରେ ଗତକାଲି 1044 ଜଣ ପଜିଟିଭ ବାହାରିଛନ୍ତି, ତେଣୁ ନିଶ୍ଚିତ ଭାବରେ ଆଜିର ସଂଖ୍ୟା ଆଶା କରିବା ଟିକେ କମ ରହିବ। କିନ୍ତୁ ବର୍ତ୍ତମାନ ଯାହା ଟ୍ରେଣ୍ଡ ରହିଛି, ଯାହା ଅନୁମାନ କରାଯାଉଛି ଆଉ ବିଶେଷଜ୍ଞମାନେ ଯାହା ମତ ଦଉଛନ୍ତି, ମେ ପ୍ରଥମ ସପ୍ତାହ, ଦ୍ୱିତୀୟ ସପ୍ତାହ ପିକ୍ରେ ପହଞ୍ଚିବ। ତେଣୁ ହୁଏତ ଇଏ ସଂଖ୍ୟା କାଲିକୁ ପରିବର୍ତ୍ତନ ହୋଇପାରେ। ଆଉ ଗୋଟେ କଥା ହଉଛି, ଗତକାଲି ଯେଉଁଭଳି ଭାବରେ ଆମେ କହୁଛୁ 44,064 ଟେଷ୍ଟ କରାଯାଇଛି, ପରୀକ୍ଷା କରାଯାଇଛି। ତେଣୁ ଏଇସବୁ ଯଦି ଆମେ ଲକ୍ଷ୍ୟ କରିବା, ସେଥିରେ ସତର୍କତା ରହିବାର ଅଧିକ ଆବଶ୍ୟକତା ରହିଛି। ତେଣୁ ଏଇ ଯୋଉ ଫିଗରଟା ନିଶ୍ଚିତ ଭାବରେ କମ ରହିଛି ଗତକାଲି ଅପେକ୍ଷା, କିନ୍ତୁ ନିଶ୍ଚିତ ଭାବରେ ସତର୍କତାର ଆବଶ୍ୟକତା ରହିଛି। ଆଉ ଯୋଉଭଳି ଭାବରେ ଆପଣ ଦେଖୁଛନ୍ତି, ଯୋଉଭଳି ଭାବରେ ରାଜଧାନୀ ଭୁବନେଶ୍ୱରରେ ସଂକ୍ରମିତ ସଂଖ୍ୟା ଅଧିକ ରହିଛି ଗତକାଲିଠୁ, ବିଏମସି କମିଶନର ଯୋଉଭଳି ଭାବରେ କହୁଥିଲେ କି ସିଲ୍ କରାଯିବ ଓ କଣ୍ଟେନମେଣ୍ଟ କରାଯିବ, କାଲି ମାର୍କେଟ ବିଲ୍ଡିଂ ସିଲ୍ କରାଯାଇଛି ଆଉ ଖାଉଗଳି ସିଲ୍ ମଧ୍ୟ ସିଲ୍ କରାଯାଇଛି, ବାପୁଜୀ ନଗର। ତେଣୁ ଆହୁରି ଅଧିକ ଯୋଉଭଳି ଭାବରେ କଣ୍ଟେନମେଣ୍ଟ ଜୋନ୍ ଓ ଅଧିକ ସିଲ୍ କରିବାର ମଧ୍ୟ ଯାହା
ନିହାତି ଅନେକ କିଛି ପଦକ୍ଷେପ ନିଆଯାଉଛି, ତା ସତ୍ତ୍ୱେ ଅମାନିଆଙ୍କ ଯୋଗୁଁ ଲୋକାଲ ସଂକ୍ରମଣ ଅଧିକ ବୃଦ୍ଧି ପାଇବା ତାହା ତ ଚିନ୍ତାର କାରଣ। କିନ୍ତୁ ଗତକାଲି ଅପେକ୍ଷା ଆଜି କରୋନା ସଂକ୍ରମିତଙ୍କ ସଂଖ୍ୟା କମିଥିବା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ପି ହେମନ୍ତ କୁମାର, ଆମ ଇନପୁଟ ହେଡ୍, ଅଧିକ ସୂଚନା ଦେଉଥିଲେ।